ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରି ଆର୍ଥିକ ସ୍ୱଚ୍ଛଳତା ସମ୍ପନ୍ନ କରିବାକୁ ବିଭିନ୍ନ ସରକାରୀ ଯୋଜନା କରୁଛନ୍ତି ସରକାର। ରୋଜଗାରକ୍ଷମ ହେବାକୁ ସରକାର ବିଭିନ୍ନ ଯୋଜନା କରିବା ସହିତ ଋଣ ଯୋଗାଇ ଦେଉଛନ୍ତି। ଏହାର ଏକ ଅନ୍ୟାନ୍ୟ ପଦକ୍ଷେପ ପଦ୍ମପୁରରେ ଦେଖିବାକୁ ମିଳିଛି। ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ମାଣ୍ଡିଆରେ ତିଆରି ବିଭିନ୍ନ କିସମର ଖାଦ୍ୟ ବିକ୍ରି କରି ବେଶ୍ ଲାଭବାନ ହେବାର ଏକ ପ୍ରୟାସ କରାଯାଇଛି। ପଦ୍ମପୁର ସହରର କଚେରୀ ଛକରେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମାଣ୍ଡିଆ ହାଣ୍ଡିଶାଲ ନାମରେ ଏକ ଜଳଖିଆ ଦୋକାନ ଖୋଲାଯାଇଛି। ମିଲେଟ୍ ମିଶନରେ ଏଠାରେ ମାଣ୍ଡିଆରେ ତିଆରି ହୋଇଥିବା ଖାଦ୍ୟ ମିଳୁଛି। ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସହାୟକ ହୋଇଥାଏ। ମାଣ୍ଡିଆରେ ତିଆରି ମାଲପୁଆ, କାକରା, ରସଗୋଲା, ବରା, ଆରିସା, ମାଣ୍ଡିଆ ଚା, ଇଟିଲି ତଥା ଅନ୍ୟାନ୍ୟ ଖାଇବା ତିଆରି ହୋଇଛି ଏବଂ ଲୋକେମାନେ ମଧ୍ୟ ଏହାକୁ ବେଶ୍ ଖୁସିରେ ଖାଉଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେବା ସହ ସମାଜକୁ ଏକ ବାର୍ତ୍ତା ଦେଉଛି। ସାର ଓ କୀଟନାଶକ ପ୍ରୟୋଗ କରି ଉତ୍ପାଦିତ ଶସ୍ୟ ଖାଇବା ଦ୍ୱାରା ଶରୀରର କ୍ଷତି ଘଟାଉଛି। ହେଲେ ମାଣ୍ଡିଆ ଜୈବିକ ପଦ୍ଧତିରେ ଉତ୍ପାଦନ କରିବା ଦ୍ୱାରା ଏହା ଶରୀରକୁ ଲାଭଦାୟକ ହୋଇଥାଏ। ଏହା ଜୈବିକ ଚାଷ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା। ଏହି ମାଣ୍ଡିଆ ହାଣ୍ଡିଶାଲକୁ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଓ ପଦ୍ମପୁର ଏନ୍ଏସି ଅଧ୍ୟକ୍ଷା ସାବିତ୍ରୀ ବାଗ ଉଦ୍ଘାଟନ କରି ସ୍ୱାଦିଷ୍ଟ ଖାଦ୍ୟ ଖାଇ ସରକାରଙ୍କ ଯୋଜନାକୁ ସାଧୁବାଦ ଦେବା ସହ ଏହା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ ହେବା ପାଇଁ ଆହୁରି ସହାୟକ ହେବ ବୋଲି ବକ୍ତବ୍ୟ ଦେଇଛନ୍ତି। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.